ଆପଣଙ୍କର ଏନ୍ଏଚ୍ରେ ଅବସ୍ଥା ଦେଖିବେ, ସମ୍ବଲପୁରରୁ ଚୌଦ୍ୱାର, ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କର କଥା ବେଶୀ, କାମ ଆଦୌ ନାହିଁ। ଏ ଖରାରେ ଆପଣମାନେ ଆସିଛନ୍ତି, ଯେତେ ଧନ୍ୟବାଦ ଦେଲେ ବି କମ୍। ଇଏ ହେଉଛି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ପାଇବାର ନିଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସୁଦୃଢ଼ ଭାବରେ ଅଛନ୍ତି, ଆଜି ତେଲିମଣିବାସୀ ଦେଖେଇଛନ୍ତି। ଖାଲି ଏତିକି କହିବି, କିଏ ମିଥ୍ୟା ପ୍ରତିଶ୍ରୁତି ଦେଉଛି, କାମ କରୁନାହିଁ, କିଏ କଥା କହୁନାହିଁ କିନ୍ତୁ କାମ କରିଚାଲିଛି ଆପଣଙ୍କର, ସିଏ ଭିତରେ ଆପଣ ଜାଣିଛନ୍ତି, ମୁଁ ତାଙ୍କ ବିଷୟରେ କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଯେ 4.5 କୋଟି ଓଡ଼ିଆବାସୀ ମୋର ପରିବାର ଏବଂ ମୁଁ ତାଙ୍କ ପାଇଁ ସେ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ କାମ କରିବି ଏବଂ ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି। ବିଗତ 25 ବର୍ଷ ଭିତରେ ପ୍ରତ୍ୟେକ ମାଆର, ପ୍ରତ୍ୟେକ ଛୁଆର, ପ୍ରତ୍ୟେକ ବ୍ୟକ୍ତିର ଯାହା ସୁବିଧା ଅସୁବିଧା ଅଛି, ଗୋଟେ ନିଦର୍ଶନ ମୁଁ ଦେଖିଛି ବିଏସ୍କେୱାଇ କାର୍ଡ଼। ଗୋଟେ ଗାଁରେ ଗୋଟେ ଲୋକର ପରିବାରରେ ଯେତେବେଳେ ଗୋଟେ କ୍ୟାନ୍ସରଟେ ହୁଏ, ଗୋଟେ ହାର୍ଟ ପ୍ରୋବ୍ଲେମଟେ ହୁଏ କି ବଡ଼ ଡିଜିଜ୍ଟେ ହୁଏ, ସେ ପରିବାର ଯଦି ସ୍ୱଚ୍ଛଳ ଥିବ, ସେ ସାଙ୍ଗେ ସାଙ୍ଗେ ଗରିବ ହେଇଯାଏ। କେଉଁଠି ଜମି ବିକିବ କି କେଉଁଠି ବନ୍ଧା ପକେଇବ କି କେଉଁଠି ଫିକ୍ସ ଡିପୋଜିଟ୍ ଭାଙ୍ଗିବ। କିନ୍ତୁ ତାଙ୍କର କେତେ ଭିତରେ ସେ ଦେଖିଛନ୍ତି, ମାଆମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ବାବାମାନଙ୍କୁ 5 ଲକ୍ଷ ଟଙ୍କାର ଫ୍ରି, ଯେଉଁଟା ଆସୁରାନ୍ସ, ଆପଣ ଯାଇକି କେଉଁଠି କ୍ଲେମ୍ କରିବାର ନାହିଁ, ଆପଣ କାର୍ଡ଼ଟି ଦେବେ, ସେ ସାଙ୍ଗେ ସାଙ୍ଗେ କାମ କରିବେ। କେତେ ବଡ଼ ସଶକ୍ତ ଆପଣ କରିଛନ୍ତି, ଯାହା ସମସ୍ତେ କହିଲେ। ଏଠି ମାଆ ମାନେ ବସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ସାରିକି ଏଠି ବସିଛନ୍ତି, କିନ୍ତୁ କେବେ ବି ଫିଲ୍ କରିନାହାନ୍ତି ଯେ ଆମେ ଏକାଟିଆ, ଆମ ପାଖରେ କିଏ ଅଛି? ନବୀନ ସରକାର ଅଛି, ନବୀନ ପଟ୍ଟନାୟକ ଅଛନ୍ତି। ସବୁ ପ୍ରକାର ସେ କାର୍ଯ୍ୟ କରିଛନ୍ତି, ଯାହା ମାଗିଛନ୍ତି ଦେଇଛନ୍ତି, ଯାହା ଭାବିଛନ୍ତି ଦେଇଛନ୍ତି, ଯାହା ଭାବି ନାହାନ୍ତି ତାଇ ବି କରିଛନ୍ତି। ବିଏସ୍କେୱାଇ କାର୍ଡ଼ ସେଥିରୁ ଅନ୍ୟତମ। ଆଜି ଛାତ୍ରମାନଙ୍କର, ଯେଉଁ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, 10,000, ମାଆମାନଙ୍କୁ 11,000, ମାନେ ବାଳିକାମାନଙ୍କୁ 11,000, କ'ଣ ନ କରୁଛନ୍ତି? ଏଭ୍ରିଥିଙ୍ଗ ଯେଉଁଟାକି ଚାହୁଁଛନ୍ତି ସବୁ କାମକୁ ଗୋଟିଏ ଗୋଟିଏ କରିକି କରିଚାଲିଛନ୍ତି। କାହିଁକି ନା ଆପଣମାନେ ତାଙ୍କର ଉତ୍ତରଦାୟୀ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ମାଲିକ। ଖାଲି କହିଦେଲେ ମାଲିକ ନୁହେଁ, ସେ ବ୍ୟବହାର, ଆଚାର, କଥାରେ, କାମରେ ମାଲିକ ଆପଣମାନେ। ଆପଣମାନେ ଯେଉଁ ଭରସା ତାଙ୍କୁ ଦିଅନ୍ତି, ସେ ଭରସାକୁ 100 ଗୁଣରେ ସେ ଫେରାନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଅନ୍ୟ ପକ୍ଷରେ ସେ ବାରକୋଟରେ କ'ଣ କହିଛନ୍ତି, ସେ କ'ଣ କରୁଛନ୍ତି, ବା ଆପଣଙ୍କର ଏନ୍ଏଚ୍ରେ ଅବସ୍ଥା ଦେଖିବେ, ସମ୍ବଲପୁରରୁ ଚୌଦ୍ୱାର, ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କର କଥା ବେଶୀ, କାମ ଆଦୌ ନାହିଁ। ଆଙ୍କର କଥା କମ, କାମ ବେଶୀ। ଇଏ ତାରତମ୍ୟରେ କୋଉଟା ଆପଣ ଜାଣିଛନ୍ତି? ଯେଉଁମାନେ କହୁଛନ୍ତି ଯେ ଆମେ ଏତିକି କରିବୁ, ଏହା କଲେ ଏହା କରିବୁ, କିଛି କରିବାର ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଇସ୍ତେହାର କରନ୍ତି ତାକୁ କରନ୍ତି, ତାପରେ ବି ତାଠୁ ଅଧିକ କରନ୍ତି। ତେଣୁ ଆପଣଙ୍କର ସମୟ ଆସିଛି, ଏ ଦେବଭୂମି, ଏ ମା ପ୍ରଧାନ ଭୂମି, ଏଠି ଏବେ ସମୟ ଆସିଛି, ଆଉ ହୁଡ଼ିବାର ସମୟ ନାହିଁ। ଯୋଡ଼ି ଶଙ୍ଖରେ ଗୋଟେ ଏମ୍ପିକୁ, ଗୋଟେ ଏମ୍ଏଲ୍ଏଙ୍କୁ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ସଶକ୍ତ କରିବା ଏବଂ ଦେବଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ପାଇଁ, ତାକୁ 1 ନମ୍ବର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟରେ କରିବା ପାଇଁ ମୋତେ ଏଠି ପ୍ରାର୍ଥିତ୍ୱ ଦେଇଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି, ବିଶେଷ କରି ଦେବଗଡ଼ କେମିତି ଡେଭଲପମେଣ୍ଟରେ 1 ନମ୍ବର ହେବ, ଇଏ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁକରି ଆପଣ ଅରୁନ୍ଧତୀ ଦେବୀଙ୍କୁ ଏବଂ ତାଙ୍କର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଦୁଇଟି ଶଙ୍ଖରେ ଆପଣ ମୋହର ମାରିବେ ଏବଂ 25 ତାରିଖ ଦିନ ଦେଖେଇବେ ଯେ ଜଣେ ଆପଣଙ୍କ ସ୍ୱର ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ଉଠେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଦେବଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ସିଏ ବଦ୍ଧପରିକର। ବହୁତ ବହୁତ ଧନ୍ୟବାଦ।